ବିନା ହେଲମେଟ୍ରେ ଓଭରବ୍ରିଜ୍ ମନା। ଖଣ୍ଡଗିରି ରସୁଲଗଡ଼ ଓଭରବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣା ପରେ କାର୍ଯ୍ୟକାରୀ ହୋଇଛି ହେଲମେଟ୍କୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ। ଆଉ ଏ ହେଉଛି ମଙ୍ଗଳବାରର ଦୃଶ୍ୟ। ସକାଳ ପ୍ରାୟ 10ଟାରୁ ହିଁ ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଯାଇଥିଲା ଚେକିଂ। ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବାଇକ୍ ଚାଳକଙ୍କୁ ଅଟକାଇବା ସହ ହେଲମେଟ୍ ପିନ୍ଧିବା ପାଇଁ ତାଗିଦ କରିଥିଲେ। ଏହା ସହ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଓଭରବ୍ରିଜ୍ରେ ନଯାଇ ସର୍ଭିସ୍ ରୋଡ୍ରେ ଯିବା ପାଇଁ କହିଥିଲେ। ସେପଟେ ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ବାଇକ୍ ଚାଳକ ଜାଣିନଥିବା କହିଛନ୍ତି। ତେବେ ଦୁର୍ଘଟଣା କମାଇବା ପାଇଁ ହେଲମେଟ୍ ପିନ୍ଧିବା ସଚେତନତାକୁ ଅନେକ ସ୍ୱାଗତ କରିଛନ୍ତି।
ନେକ୍ସଟ ଟାଇମ୍ ଏମିତି ଭୁଲ କେବେ ହେବନି ଭାଇ।
ନା, ଆଉ ଗୋଟେ କଥା ହେଲା, ଆପଣ ତ ନିଜେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା।
ଆପଣ ନିଜେ ଫିଲ୍ କରୁନାହାନ୍ତି ହେଲମେଟଟା ଦରକାର ଗାଡ଼ି ଚଲେଇଲା ବେଳେ?
ସାର୍, ସେଥିପାଇଁ ସରି, ଭୁଲ ହେଇଯାଇଛି, ଆଉ କେବେ ଏମିତି ହେବନି ନେକ୍ସଟ ଟାଇମ୍।
ପଦକ୍ଷେପଟା ଏଇଟା ବହୁତ ଭଲ, କାହିଁ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇ ବହୁତ ସୁରକ୍ଷିତ ବି ସମସ୍ତଙ୍କ ପ୍ରତି। ଟିକେ ମୁଣ୍ଡ କାହିଁ ମୁଣ୍ଡଟା ମାଡ଼ ହେଇଛି ତ, ସେଥିପାଇଁ ଟିକେ ହେଲମେଟ୍ଟା।
ଗରମ ମାଡ଼।
ପରିବହନ ବିଭାଗର 3 ମାସର ତଥ୍ୟ ଅନୁସାରେ ଓଭରବ୍ରିଜ୍ ଉପରେ ଘଟିଥିବା 95% ଦୁର୍ଘଟଣା ବାଇକ୍ ଚାଳକଙ୍କ ସହିତ ହୋଇଛି। ଅଧିକାଂଶ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଏହା ସହ ନିକଟରେ ବରମୁଣ୍ଡାରୁ ରସୁଲଗଡ଼ ଓଭରବ୍ରିଜ୍ରେ 12ଟି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 8 ଜଣ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଓଭରବ୍ରିଜ୍ ଉପରେ ଓଭର ସ୍ପିଡିଂ, ବିନା ହେଲମେଟ୍ରେ ଡ୍ରାଇଭିଂ ବାଇକ୍ ଚାଳକଙ୍କ ପାଇଁ ବିପଜ୍ଜନକ ହୋଇଛି। ତେବେ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ହାର ଓ ମୃତ୍ୟୁ ହାର କମାଇବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ବିନା ହେଲମେଟ୍ରେ ଓଭରବ୍ରିଜ୍ ଉପରେ ବାଇକ୍ ଚଳାଇବା ଉପରେ କଟକଣା ଲଗାଇଛନ୍ତି। ଗୋଟିଏ ମାସ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଆରଟିଓ ଅଧିକାରୀ କହିଛନ୍ତି।
ଓଭରବ୍ରିଜ୍ ଉପରେ ଭୁବନେଶ୍ୱର ଭିତରେ ସେଗୁଡ଼ିକୁ ଆନାଲିସିସ୍ କରିବା ପରେ ଜଣାପଡ଼ିଲା 95% ଆକ୍ସିଡେଣ୍ଟ ହେଇଛି ଟୁ ହ୍ୱିଲର ସହିତ ହେଇଛି ଏବଂ ଯେତିକି ଡେଥ୍ ହେଇଛି 95% ଟୁ ହ୍ୱିଲର ଡେଥ୍ ମଧ୍ୟ ହେଇଛି। ତେଣୁ ଏଟାକୁ ଆନାଲିସିସ୍ କଲା ପରେ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିରେ ଆନାଲିସିସ୍ କଲା ପରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ମାସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ୱିଦାଉଟ୍ ହେଲମେଟ୍ରେ ଟୁ ହ୍ୱିଲରମାନଙ୍କୁ ଏଲାଉ କରିବୁ ନାହିଁ ଯିବା ପାଇଁ। ତାହେଲେ ହୁଏତ ଆମେ ଏଇ ଓଭରବ୍ରିଜ୍ ଉପରେ ଆଉ ଟୁ ହ୍ୱିଲରକୁ ଏଲାଉ କରିବୁ ନାହିଁ ଯିବା ପାଇଁ। ଆସନ୍ତା ଦିନମାନଙ୍କରେ ସେମାନଙ୍କୁ କେବଳ ସର୍ଭିସ୍ ରୋଡ଼ରେ ଏଲାଉ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶ 24 ଘଣ୍ଟା ପାଳନ ହୋଇପାରିବ ତ? ପରିବହନ ବିଭାଗ କର୍ମଚାରୀ ନଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ଧର୍ମକୁ ଆଖିଠାର ଭଳି ହେବନି ତ? ଗୋଟିଏ ମାସର ପରିଣାମକୁ ଦେଖି ସବୁଦିନ ପାଇଁ ଏହି ନିୟମକୁ ଲୋକେ ମାନିବେ ତ?
ବିଭିନ୍ନ ଜାଗାରେ ଆମେ ବିଭିନ୍ନ ପଏଣ୍ଟରେ ଆମେ ପିକେଟିଂ କରିବୁ, ଏଇ ଟାଇପ୍ର ଏନଫୋର୍ସମେଣ୍ଟ କରିବୁ, ଆୱାରନେସ୍ କ୍ରିଏଟ୍ କରିବୁ। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହିସାବରେ ଆମେ କିଛି ବୋର୍ଡ଼ ବି ମାରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ସେ ଡିଭାଇଡ଼ରରେ ବୋର୍ଡ଼ ଗୁଡ଼ା ଲଗାଉଛୁ ନ ଯିବା ପାଇଁ, କଲେକ୍ଟରଙ୍କ ନିର୍ଦ୍ଦେଶଟାକୁ ବୋର୍ଡ଼ ହିସାବରେ ଲଗାଉଛୁ। ତାପରେ ଦ୍ୱିତୀୟ ଜିନିଷ ଆମେ ସେଟାକୁ ଲୋକ ଲଗେଇକି ବିଭିନ୍ନ ପଏଣ୍ଟରେ ଟାଇମ୍ ଟୁ ଟାଇମ୍ ଆମେ ଏନଫୋର୍ସ କରିବୁ।
ତେବେ ଏହି ନୂଆ ନିୟମ ଲୋକଙ୍କୁ ଦୁର୍ଘଟଣାରୁ କେତେ ଦୂର ବଞ୍ଚାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନଙ୍କ ସହ ଆଲୋକ ମହାନ୍ତି, ଓଟିଭି।